ଶୁଭ ସକାଳ। ତ ସକାଳରେ ଆଜି ଖାଇବା କ'ଣ ଦେଖ। ତ ଆପଣମାନେ ଭାବୁଥିବେ ନିଶ୍ଚିତ ଯେ ମୁଁ ତ ବରା ଖାଏନି, ଇଏ କ'ଣ ଥାଳିଆ ଯାକ ବରା ମୋ ପାଖରେ ଥୁଆ ହେଇଛି। ଏଠି ଖାଲି ପ୍ଲେଟ୍ ଥୁଆ ହେଇଛି। ତ ବାକି ଏଇଠି ହେଉଛି ମଟର ତରକାରୀ। ଆପଣମାନେ କେଉଁମାନେ ବରା ଖାଇବାକୁ ଭଲ ପାଆନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ଆଜି ଦୁଇଟା ବରା ଖାଇବି ଫାଇନାଲ୍। ତ ଖାଇବା ପୂର୍ବରୁ ମୁଁ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତ ଆମେ ବର୍ତ୍ତମାନ ଅଛୁ 42 ମୌଜା, ଆଇତଳଙ୍ଗ, କଟକ। କଟକରେ ଅଛୁ। ତ ଯାହା ଘରେ ଅଛୁ, ସେ ଭାଉଜ ହିଁ ଆଇଟମ୍ କରିଛନ୍ତି। ତ 2 ଦିନ ଅଲରେଡ଼ି ଆମର ସରିଗଲାଣି। ତ ବାକି ମୁଁ ଭାବିଲି ଆଜି କିଛି ଗୋଟେ ବ୍ଲଗ୍ ବନେଇଦେବା। ତ ଗୋପାଳ ଏଇଠି ବସିଛି। ଗୋପାଳର ପ୍ରିୟ ଫେଭରେଟ୍ ବରା। ଆସ ଖାଇବ ବରା। ତ ବାବୁ ଆମର ବସିଛନ୍ତି, ସିଏ ବି ବରା ଖାଇବାକୁ ବହୁତ ଭଲ ପାଆନ୍ତି, କାହିଁକିନା ବରା ସହିତ ତାଙ୍କର ବହୁତ ଭଲ ଭାବ। ବାବୁ ବରା ସହିତ ବହୁତ ଭଲ ଭାବ। ବାବୁ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ତ ଭାଉଜଙ୍କ ଘରଟା ଆପଣମାନେ ଦେଖିଛନ୍ତି, ବହୁତ ସୁନ୍ଦର ହେଇଛି, ପୁରା ଛୋଟକାଟିଆ ଗାର୍ଡ଼େନ୍ କହିଲେ ଚଳେ ଗୋଟେ। ଭାଉଜ ଆମର ଆସିଲେ। ଭାଉଜ, ଟିକେ ହାଇ କରିଦେଲା। କ'ଣ ନେଇକି ଆସିଲେ ଦେଖ, ଶୁଖିଲା ଲଙ୍କା। ଭାଉଜ ଶୁଖିଲା ଲଙ୍କା ଖାଇକି ମରିବା କଣ କଞ୍ଚା? ହଁ, କଞ୍ଚା। ତ ଇଏ ବାଇନ ଏଠି ଛିଡ଼ା ହେଇକି ହସୁଛି। କ'ଣ କଞ୍ଚା ଲଙ୍କା ନାହିଁ ଯଦି ଆମ ରୁମ୍ରେ ଦେ ନେଇକି।
ଆମ ରୁମରେ ଅଛି ଯେ, କିନ୍ତୁ କଞ୍ଚା ଲଙ୍କା କଣ, ଶୁଖିଲା ଲଙ୍କା ଖାଇବ ନା ବରାରେ ଭଲ?
ଶୁଖିଲା ଲଙ୍କା ଖାଇଲେ ପେଟ ଗରମ ହେଇଯିବ, ଦେହ ଖରାପ ହବ।
ନାଇଁ, କିଛି ହବନି।
କିଛି ହବନି। କଞ୍ଚା ଲଙ୍କା ଛାଣି ଦିଅ ଭାଉଜ, ପେଟ ଗରମ ହବନି। ତ ଭାଉଜଙ୍କର ପୁଅ ବସିଛନ୍ତି ସେଠି। ଚୁମା, ଟିକେ ହାଇ କଲୁ ମା। ଏ ବୋଉ, କି ସ୍ମାଇଲ୍ ତାର। ତ କାଲି ସବୁ ଯାତ୍ରା ଯାଇଥିଲେ, ଦେଖି କେତେ ଦୁଃଖ ତ ଦେହରେ ଭଲ ଲାଗିଲା। ହଁ, ପୁରା ଫ୍ରଣ୍ଟରେ ବସିଥିଲା ନାଇଁ କି? ତ ତାଙ୍କ ଘରେ ଆମେ ଅଛୁ। ବହୁତ ହି ସୁନ୍ଦର ହିଁ କରିଛନ୍ତି ତାଙ୍କ ଘରର ମାହୋଲଟା। ମୋତେ ହିଁ ବହୁତ ବଢ଼ିଆ ଲାଗୁଛି। ତ ମୋତେ ତ ବଢ଼ିଆ ଲାଗୁଛି ଟିକଟକ୍ କରିବା ପାଇଁ। ମୁଁ ଏପର୍ଯ୍ୟନ୍ତ କରିନାହିଁ, କେତେ କରିବି କରିବି, ଟିକଟକ୍ ହେଉଛି କିନ୍ତୁ କରିପାରୁନି। ବହୁତ ସୁନ୍ଦର ଜିନିଷ ଭାଉଜ ସବୁ ରଖିଛନ୍ତି ତାଙ୍କ ଘରେ। ଆଉ ଖାଅ, ଆଉ ଖାଅ, ଆଉ ଖାଅ, ଆଉ ଟିକେ ବରା ଖାଇକି ଆଉ ଟିକେ। ଗୋପାଳ, ତୋର ପ୍ରିୟ ଜିନିଷ ବରା। ଆସ। ଆଉ କ'ଣ କହିଲୁ? ମୁଁ ଆଜି ଫାଇନାଲି ଦୁଇଟା ବରା ଖାଇବି, ତେଲ। ତାପରେ ଡାଇଟିଂରେ ଆଉ କ'ଣ ରହିବି? ସେ କ'ଣ ଆସନ। ତ ଏଇଠି ବି ସେ ବାହାରେ ଅଛନ୍ତି।
ଭାଇ, ଆଉ ଆମେ ସିନା ତଳେ ବସିକି ଆଡଜଷ୍ଟ କରିଦେବା ଆଉ ଭାଇ।
ଭାଇ ବସିବେ ସେଠି।
ନାଇଁ, ଏଇଠି ବସିବେ ନା।
ଏଇଠି ମୋ ଝିଅ ଏଇଠି ଅନେଇଛି। ବାବୁ, ବାବୁ।
ଗୋପାଳ ଖାବେ।
ବାବୁ, ଆସ।
ସେ ଗୋପାଳ କଣ ବରା ପ୍ରିୟ, ଖାଇବନି କହୁଛି।
ତମ ସହିତ ବରାରେ ତମର ଭାବ ଭଲ ଭାବ ପା। ଏ ଭାଉଜ ପୁଣି। ହଁ, କଞ୍ଚା ଲଙ୍କା ଆସିଲା। ଆଇ ଆଜି କରେଇ ଉଠିଯିବ। ବରା ଅଧିକ କରୁଛ ନା, ଗଲା ସବୁ ସରିଯିବ, ଆଉ ଖାଇପାରିବନି। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ। ତ ତାପରେ ମୁଁ କିଛି କହିବି ଆପଣମାନଙ୍କୁ ନିଶ୍ଚିତ। ଆସ ଆସ ଆସ, ବସ ବସ, ଲେଟ୍ କରନି, ଆସ।
ସେ ଅମିତ କଣ କହିଲା, ସେ ଅଭିମାନ କରୁଛି।
ଅମିତ କ'ଣ କହିଲୁ କିରେ? ଭାଇନ, ଭାଇନ, ତୁ କ'ଣ କହିଛୁ?
ମୁଁ ତାକୁ କିଛି କହିନି।
ତୁ ଆସୁନୁ ଗୋପାଳ, ଗୋପାଳ।
ଆରେ ଖାଅ ତମେ, ମୁଁ ଯିବି।
ମାଇ ଫେଭରେଟ୍। ବସିଲେ ସେଠି ଦେଖିବା କେମିତି ଲାଗୁଛି। ଆରୁ ନାଇଁ, ବସିଲେ ଛିଡ଼ିବନି। କାଇଁ ଏଇଟା ଛିଡ଼ିବ। ବସିଲେ ଦେଖିବା, ବସିଲେ ବସିଲେ ବସ। ନାଇଁ, ତମେ ଗଳିବନି। ଦେଖିବା ଦେଖିବା। ହେ, ପଡ଼ିଲା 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 ପଡ଼ିଲା।
ଆମେ ଭାଉଜ ସହିତ ଏତେ ଭାବ ଯେତେବେଳେ ଲଗଉଛନ୍ତି, ଆମେ ଗଲା ଦିନ ମନ ଦୁଃଖ କରିବା।
ସିଏ କ'ଣ? ହଁ, ମନ ଦୁଃଖ କରିବା ଆଉ। ହଁ, କ'ଣ ଏଇଟା ଧରିକି ଆଇଛ?
ଧନିଆ ପତ୍ର।
କୋଉଥିରେ ପକେଇବ?
ବରାରେ।
ବରାରେ? ଏଟାରେ ପଡ଼ିଛି?
ନା, ତା ଦେହରେ ପଡ଼ିନି।
ଆଉ?
ପଛରେ ମନେ ପଇଲା।
ପଛ ପକାଅ ପକାଅ ପକାଅ। କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ଭାଉଜ କାଟିଦେବ ତା ଦେହରେ। ବରା ଦେହରେ ଥିବା କଞ୍ଚା ଲଙ୍କା ଟିକେ ଚଟଣି ପତ୍ର ପକେଇଦେବ, ମସଲା। କିଛି ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ଆଉ ଖାଇପାରିବନି।
ମୋର ଗୋଟେ ପ୍ଲେଟ୍ ତରକାରୀ।
ଆସ ଆସ ଆସ। ଚଲ, ଆମେ ଖାଇବା ଷ୍ଟାର୍ଟ କରୁଛୁ। ତ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଇକି ମୁଁ ରହିବି, କିଛି ଦେଖେଇବି ଆପଣମାନଙ୍କୁ ନୂଆ ଭିଡ଼ିଓ। ଚଲ।
ବ୍ରାହ୍ମଣ, ଆମର ତ ସାରୁ ଗୁଡ଼ିଆ।
ତୋର କିଛି କାମ ଅଛି? ଖାଇଦେଲୁ ପେଟେ ଆଣି ଫଟୋ ଉଠେଇଲା।
ତୋର କଣ କାମ ଅଛି? ତୁ ଖାଲି ଯିବୁ ଟିଫିନ ଖୋଜିବୁ, କାହାର କଣ ଟିଫିନ? ହଁ, ଯିଏ କହିଦେବୁ ତୋର କାମ କଣ?
ତୋର କଣ କାମ କହ ଏବେ, ତୁ କଣ କରିବୁ? ଭାଉଜ ତ ଦେଲେ ବରା ଆଉ ତରକାରୀ କରିକି ଦେଲେ, ଖାଇଲୁ।
ତାପରେ ଏବେ କଣ? ଅପା, ତମେ କୁହ, ସେ କଣ କରିବ?
ମୁଁ କଣ, ଗୋପାଳ ବର୍ତ୍ତମାନ ଯିବ ଟିଫିନ ସମସ୍ତଙ୍କର ରୁଣ୍ଡେଇବାକୁ, ଆଉ ଟିଫିନଟା ଅଛି। ଆଚ୍ଛା, ଟିକେ କହିବୁ କି ବରା ତରକାରୀ ବିଷୟରେ ଟିକେ କହୁନୁ।
କୋଉଠି ବରା ତରକାରୀ ଖାଇଲ, ଫେରେ ଭାତ ଖାଇଲ।
ଭଲ କହିଥାନ୍ତା।
କିଛି ଧରାଯିବନି। ଜାତି ଫାତି ଆଉ ଧରୁଛନ୍ତି?
କାହା କହୁଛ? କାହା କହୁଛ? ତମକୁ ଖୋଜି ଖୋଜି ପାଇଲିନି, କୁଆଡ଼େ ପଳେଇଥିଲ? ଆମେ ଖାଇକି ଆସିଲୁ।
ବ୍ଲଗ୍ କରୁଛ ନା ଇନଷ୍ଟା କରୁଛ? ବ୍ଲଗ୍ ଭଏସ୍ ଦଉନ, ଖାଲି ଏମିତି ଖାଲି ଗଲେ କ'ଣ ପଚାରିବ ଗୋଟେ ନା ଆଗରେ ପଚାରିବ ଖାଲି ଭୁଲ।
ଆଚ୍ଛା, ବର୍ତ୍ତମାନ ମୋ ବ୍ଲଗ୍ରେ ଟିକେ ହଉ, ଆପଣ ତ ବହୁତ ଇଏ, ଟିକେ କ'ଣ କୁହନ୍ତୁ, କ'ଣ ଟିକେ କହିବାକୁ ପଡ଼ିବ ଟିକେ ଆଜ୍ଞା ଗୁରୁ, ଏସବୁ ବିଷୟରେ ନା ଟିକେ କୁହନ୍ତୁ।
ମାନେ ଏଇ କଥାଟା କହିଲା ପରେ ମୋତେ ଲାଗୁଛି ଯେମିତି ଅପା ମୋତେ ଭଦ୍ର ଅପମାନ ଦେଉଛନ୍ତି।
ଏମିତି ଗୋଟେ କ'ଣ ତୋତେ ମୁଁ କହିଲି ଗୋଟେ କ'ଣ?
ବହୁତ ଖୁସି ଲାଗିଲା ଆଜି। ଧନ୍ୟବାଦ ଦେବାକୁ ଆମେ ଚାହିଁବା ଯିଏ ଆଜିର ଆୟୋଜକ ତୁଷାର ଚାରିଟେବୁଲ ଟ୍ରଷ୍ଟ, ନିସ୍ୱାର୍ଥପର ଭାବେ କଳାକାରଙ୍କୁ ଉତ୍ସାହିତ କରିବାର ଯେଉଁ ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେମାନଙ୍କର ଏହି ଭଲ ପାଇବା ଆମ କଳାକାରଙ୍କ ପ୍ରତି ସଦାସର୍ବଦା ରହୁ। କଳା ଜଗତ ଆଉ ଦୁଇ ପାଦ ଆଗକୁ ଯାଉ। କଳାକାରମାନେ ଉତ୍ସାହିତ ହୋଇ ସେମାନେ ନିଜର ନିଖୁଣ କଳା ଅଭିନୟ କରନ୍ତୁ। ଆଉ କାବେରୀ ବାବାକୁ ବହୁତ ବହୁତ ଧନ୍ୟବାଦ, ଯାହାକୁ ମୋତେ ବଡ଼ ଭଉଣୀ ମୋତେ ସୁଯୋଗ ଦେଲେ।
ମୋ ଚ୍ୟାନେଲରେ ଆସିଥିବାରୁ ବହୁତ ଧନ୍ୟବାଦ। ଲାଜ ମାଡୁଛି ରେ କହିଲା ବେଳକୁ ତୁ ସତରେ। ତୁ କେତେ ଉପରେ, ମୁଁ କେତେ ଚ୍ୟାନେଲ ଭିତରେ କେତେ ମୁଁ। ଯାହା ହଉ, ବଢ଼ିଆ କଥାରେ କୃଷ୍ଣା କହିଲା ଆଉ ମୁଁ ଶୁଣିଲି। ଆପଣମାନେ ତ ସମସ୍ତେ ତ, ମୁଁ ବ୍ୟାକ୍ ସାଇଡ଼୍ରେ ରହୁଛି, ଦେଖେଇ ପାରୁନାହିଁ। ସେ ତ ତାର ହରି ବୁଲୁଛି। ହଁ।
ଧନ୍ୟବାଦ। ଆଉ ଆମ ଅନ୍ୟ କଳାକାରଙ୍କର ଟିକେ ଟିକେ ବାଇଟ୍ ନେଲ ନା ନାଇଁ ସମସ୍ତେ
କେତେବେଳେ ମୁଁ ନେବି? କୋଉଠି କିଛି ନେଇନାହିଁ, ମୁଁ ବର୍ତ୍ତମାନ ଯାଉଛି।
ଆସୁନାହାନ୍ତି, ଗୋଟେ ବାଇଟ୍ ଦେଇଦେବେ ଆମକୁ।
ଆଜ୍ଞା।
ଆପଣଙ୍କୁ ଗୋଟେ ବାଇଟ୍ ଦେଇଦେବେ।
ମୁଁ ଯିବି, ପଳେଇବି।
ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ ଟିକି ସ୍ୱାଇଁ।
ଶିବାନୀ ଗଣନାଟ୍ୟର ଟିକି ସ୍ୱାଇଁ।
ଯଦି ଶିବାନୀ ପାଇଁ ସ୍ୱର୍ଣ୍ଣ ମହଲରୁ କାବେରୀ ପାଢ଼ୀ। ଜଣେ କାବେରୀ ସିନେମାରେ ଆମେ ଦେଖିଥିଲେ, ବର୍ତ୍ତମାନ ଆଉ ଜଣେ କାବେରୀ। ଶ୍ରେଷ୍ଠ ନାୟିକା ଏ ଆଖି କାନ୍ଦୁଛି ତୋରି ପାଇଁ, ସ୍ୱର୍ଣ୍ଣ ମହଲ।
କାବେରୀ ପାଢ଼ୀ ଖାଲି ଅଭିନୟ କରନ୍ତି ନାହିଁ, ମଝିରେ ମଝିରେ ରିଲ୍ସ କରିକି ବି ଝଙ୍କାର ତୋଳୁଛନ୍ତି। ଆମେମାନେ ମଧ୍ୟ ଘରେ ବସି ଦେଖୁଛୁ। ରିଲ୍ସ ମାଧ୍ୟମରେ ତାଙ୍କ ରଙ୍ଗଢଙ୍ଗ ମଧ୍ୟ ଆମେମାନେ ଦେଖୁଛୁ। ଅତି ସୁନ୍ଦର ଅଭିନୟ କରନ୍ତି। ଆଉ ଜଣକୁ ତ ଶ୍ରେଷ୍ଠ ନାୟିକା, ସେଥିପ୍ରତି ଦୃଷ୍ଟିପାତ କରିଛୁ।
ଶ୍ରେଷ୍ଠ ନାୟିକା ରଶ୍ମି ପ୍ରଭା ସାହୁ, ମାମା କାନ୍ଦିନାରେ ଲୁହ ସରିଯିବ, ଦୁର୍ଗା ମନ୍ଦିରରୁ।
ବହୁତ ସମୟ ଆସେ ରଶ୍ମି ସୁଯୋଗ ମିଳିଛି।
ଫଟୋ ଗୋଟେ ଖିଚିଦେଲୁନି।
ପୁରସ୍କାରରେ ଗୁରୁ ଶିଷ୍ୟଙ୍କର ଅପୂର୍ବ ସଙ୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ହେଲା ଗୁରୁ ଦକ୍ଷିଣା। ଯିବା ଉଦୀୟମାନ ନାୟିକାଙ୍କ ପାଖକୁ। ସ୍ୱପ୍ନ ମହଲରୁ ସସ୍ମିତା ମହାପାତ୍ର ଉର୍ଫ ରାଧା। ସ୍ୱର୍ଣ୍ଣ ମହଲରୁ ସସ୍ମିତା ମହାପାତ୍ର ରାଧା, ଉଦୀୟମାନ।
ହଁ, ସରିଗଲାଣି, ଯାଉଛି।
ଆଚ୍ଛା, ତମ କନ୍ଦେଇଛ ଆମକୁ, ଛାଡ଼ିବୁ ଆମେ ତମକୁ।
ଏ
ମାଡ଼ ମାରୁଛନ୍ତି ଏସ୍ପି ହେଇକିରି। ରୋଲ ଭଲ ମାନୁଛି ତମକୁ ଏସ୍ପି ରୋଲ। ଆସ, ସେ ଲୋକ ଉଠି ପଡ଼ିଲା, ଆସ।
ଏ ଧର, ମାସେ।
ହାସ୍ୟ ଅଭିନେତାଙ୍କ ପରେ ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ଅପେରା।